ସାର୍, ଆପଣଙ୍କ ପରିଚୟଟା?
ମୋର ନାମ ଦୁଷ୍ମନ୍ତ କୁମାର ନାୟକ, ମା ତାରିଣୀ ପାଲା ବାୟକ ପରିଷଦ କେନ୍ଦୁଝରର ସଭାପତି।
କଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ?
ପାଲାର ମୌଳିକତାକୁ ରକ୍ଷା କରିବା ପାଇଁ ଆମେ ପାଲା ବାୟକମାନେ ଗୋଟିଏ ପରିଷଦ ଗଠନ କରିଛୁ, ଯୋଉଠିକି ପ୍ରତ୍ୟେକ କଳାକାରମାନଙ୍କୁ କିଛି ଆମେ ସହଯୋଗ କରିପାରିବୁ ଏବଂ ସେମାନଙ୍କର ଅନ୍ତିମ ଅବସ୍ଥାରେ ଆମେ କେମିତି ତାଙ୍କ ପାଖରେ ଯାଇକରି ଭେଟ କରି ଆମେ ତାଙ୍କ ମୁଖରେ ଟିକେ ଖୁସି ଦେଇପାରିବୁ। ସେଥିପାଇଁ ଆମେ ଏ ପରିଷଦର ଉଦ୍ଦେଶ୍ୟ ଆମର ଯୋଉ ଅସହାୟ କଳାକାରମାନଙ୍କୁ କେମିତି ଆମେ ସହଯୋଗ କରିପାରିବୁ, ଏ ହେଉଛି ଆମ ପରିଷଦର ଲକ୍ଷ୍ୟ। ଏ ପରିଷଦ ରାଜନୀତିକରଣ ନୁହଁ, ଏ ଗୋଟିଏ ନିଷ୍ଠାପର ଭାବରେ ସମସ୍ତ ବାୟକ ବନ୍ଧୁମାନଙ୍କୁ ଏକତ୍ରିତ କରିଛୁ ଏବଂ ଏଥିରେ ଆମର ସମସ୍ତ ଗାୟକମାନଙ୍କର ଉପଦେଶ ମଧ୍ୟ ଆମର ଗ୍ରହଣୀୟ, ସମସ୍ତ ସଙ୍ଗୀତମାନଙ୍କର ଉପଦେଶ ଆମେ ଗ୍ରହଣ କରିବୁ। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରି ଏ ପରିଷଦକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ।
ଏ ପାଲା ସମିତି କେତେଟା ଦଳକୁ ନେଇକି?
ଆମେ ଏ ପାଲା ସମ୍ମିଳନୀ ଯୋଉ ହେଲା, ଏଥିରେ ଆମେ 24ଟା ଦଳକୁ କରିଥିଲୁ, କିନ୍ତୁ ତାର ଭିତରେ କେବଳ 2 ଦିନ ଯେହେତୁ ହେଲା, ତେଣୁ ପ୍ରଥମ ରାତିରେ 7ଟି ଦଳ ଗଲେ ଏବଂ ଦ୍ୱିତୀୟ ରାତିରେ ମଧ୍ୟ 7ଟି ଦଳ।
ଏ କେତେ ବର୍ଷ ହେଲାଣି ପାଲା ସମିତି?
ଯଦିଓ ଏ ପରିଷଦ ଆମର 2020 ମସିହାରୁ ଆରମ୍ଭ ହେଲା, ଆମେ ଏପରି ସମ୍ମିଳନୀ 3 ବର୍ଷ ହେଲା କରୁଛୁ ଏବଂ ଆଗକୁ ନିଶ୍ଚିତ ଭାବରେ ଏ ସମ୍ମିଳନୀ ପ୍ରତ୍ୟେକ ବର୍ଷ ଆମେ କରିବୁ ଏବଂ ଓଡ଼ିଶାର ଯେଉଁମାନେ ରାଗ ରାଗିଣୀ ଭଲ ସ୍ୱର ଛାନ୍ଦ ଗାଇପାରୁଥିବା ଗାୟକମାନଙ୍କୁ, ଗାୟିକାମାନଙ୍କୁ ଆମେ ସୁଯୋଗ ଦେବୁ।
ଲୋକମାନଙ୍କୁ କଣ କହିବେ ଏଇ ପାଲା ସମ୍ମିଳନୀ?
କାରଣ ବର୍ତ୍ତମାନ ପାଲାର ସ୍ପୃହା କମି ଯାଉଥିବା ବେଳେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ନା, ପାଲା ଗୋଟିଏ ଏମିତି କଳା ଯୋଉଠି ସମସ୍ତେ ଭାଇ ଠାରୁ ଭଉଣୀ, ମା, ଝିଅ, ବାପା ସମସ୍ତେ ଗୋଟିଏ ଜାଗାରେ ବସିପାରିବେ ଏବଂ ଲୋକମାନଙ୍କ ଭିତରେ ଗୋଟିଏ ସଦ୍ଭାବ ସୃଷ୍ଟି କରିହେବ। ଇଏ ହେଉଛି ପାଲାର ପ୍ରକୃତ ମୌଳିକ ଅର୍ଥ।
ସରକାରଙ୍କୁ କିଛି ନିବେଦନ କରିବେ କି?
ଆମେ ଆଗାମୀ ଦିନରେ ସରକାରଙ୍କୁ ନିବେଦନ କରିବୁ ନିଶ୍ଚୟ ଏବଂ ସେତେ ପର୍ଯ୍ୟନ୍ତ ଆମକୁ ଟିକେ ଆମ ପରିଷଦକୁ ଦୃଢ କରିବା ପାଇଁ ପଡିବ, ତାପରେ ଆମେ ସରକାରଙ୍କ ନିକଟକୁ ଯିବୁ।
ଧନ୍ୟବାଦ।
ଆଉ।